ଇଏ ହେଉଛି ସେହି ଘରର ବୋହୂ, ଯାହାର ନାଁ ହେଉଛି ସୁନୀତା, ଯିଏକି ବାହା ହେଇ ଶାଶୁଘରକୁ ଆସିବା ପରେ ଶ୍ୱଶୁର ତାକୁ ଖରାପ ନଜରରେ ଦେଖୁଥିଲା। କିନ୍ତୁ ଯେତେବେଳେ ସ୍ୱାମୀ କାମରେ ବାହାରକୁ ଚାଲି ଯାଇଥିଲା, ଏକୁଟିଆ ସୁନୀତା ଆଉ ଶ୍ୱଶୁର ଘରେ ଥିଲେ, ସେତେବେଳେ ଏମିତି କିଛି ଘଟଣା ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ସୁନୀତା ଘରର ଏଇ ଗୋଟିଏ ବୋଲି ପୁଅକୁ ବାହା ହେଇଥିଲା। ସ୍ୱାମୀକୁ ବାହା ହେଲା ପରେ ଶାଶୁଘରକୁ ଆସିଥିଲା। ସ୍ୱାମୀ ସହିତ ଗୋଟିଏ ସୁଖର ସଂସାର କରିଥିଲା। ସୁନୀତାର ଶାଶୁ ଆଗରୁ ମରିଯାଇଥିଲେ। କେବଳ ମୋହନ ନାମକ ଏ ଶ୍ୱଶୁର ଜଣକ ଥିଲେ। ମୋହନ ଯିଏକି ସୁନୀତାର ଶ୍ୱଶୁର, ଯାହାଙ୍କର ଅମାପ ସମ୍ପତ୍ତି ଥିଲା। ବିଲ ବାଡ଼ି, ଜମି, ଟଙ୍କା, ଧନ ସମ୍ପତ୍ତି ସବୁକିଛି ଭରପୁର ଥିଲା। କିନ୍ତୁ ସ୍ତ୍ରୀ ମରିଗଲା ପରେ ମୋହନ ଏକୁଟିଆ ଜୀବନଯାପନ କରୁଥିଲେ। ଆଉ ଘର ଚଳିବା ପାଇଁ ଶେଷରେ ନିଜ ପୁଅକୁ ବାହା କରି ଦେଇଥିଲେ ଆଉ ସୁନୀତାକୁ ବୋହୂ କରି ଘରକୁ ଆଣିଥିଲେ। ମୋହନଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥିଲା। ଚାଷବାସ କରି ସେ ଭଲ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ସ୍ତ୍ରୀ ଚାଲିଗଲା ପରେ ମୋହନ ଯେମିତି ଏକୁଟିଆ ହେଇଯାଇଥିଲେ। ସେଥିପାଇଁ ଗାଁର ଅନେକ ମହିଳାଙ୍କୁ ମଧ୍ୟ ଏମିତି ଖରାପ ଇଙ୍ଗିତ କରିବା, ଖରାପ ନଜରରେ ଦେଖିବା, ଏଇଭଳି କିଛି କାଣ୍ଡ ଘଟାଉଥିଲେ, ଯେଉଁଥିପାଇଁ ଗାଁ ଲୋକ ମୋହନଙ୍କ ପୁଅକୁ ଆସି ଅଭିଯୋଗ କରୁଥିଲେ, ଯେଉଁ କଥାକୁ ନେଇ ବାପ ପୁଅଙ୍କ ଭିତରେ ମଧ୍ୟ ଝଗଡ଼ା ଲାଗି ରହୁଥିଲା। ଏମିତିକି ଶ୍ୱଶୁର ମୋହନ ନିଜ ବୋହୂ ସୁନୀତାକୁ ମଧ୍ୟ ଖରାପ ନଜରରେ ଦେଖୁଥିଲା, ଯାହା ଜାଣିପାରି ସୁନୀତା ସ୍ୱାମୀକୁ ସବୁକିଛି କହିଥିଲା। ତା ଭିତରେ ପୁଅ ଆଉ ବୋହୂ ବାପାକୁ ଛାଡ଼ି ଘର ଛାଡ଼ି ଚାଲି ଯାଇଥିଲେ। ପୁଅ ବୋହୂ ସହରରେ ରହିଥିଲେ। ଏକୁଟିଆ ଗାଁରେ ଏହି ବୁଢ଼ା ଶ୍ୱଶୁର ମୋହନ ରହୁଥିଲା। ଦେଖୁ ଦେଖୁ ରୋଷେଇବାସ କରିବା ପାଇଁ, ଘର କାମ କରିବା ପାଇଁ ଗାଁର ଜଣେ ବିଧବା ମହିଳାଙ୍କୁ ଏହି ମୋହନ ନିଜ ଘରେ କାମ କରିବା ପାଇଁ କହିଥିଲା। ବିଧବା ମହିଳା ଜଣକ ମଧ୍ୟ ଦୁଇ ପଇସା ରୋଜଗାର କରିବା ପାଇଁ ମୋହନଙ୍କ କଥାରେ ରାଜି ହୋଇଯାଇଥିଲା। ମୋହନଙ୍କ ଘରକୁ ଆସୁଥିଲା, ବାସନ ମାଜୁଥିଲା, ରୋଷେଇ କରୁଥିଲା, ଏମିତିକି ମୋହନଙ୍କର ଲୁଗାପଟା ମଧ୍ୟ ଧୋଉଥିଲା। ଆଉ ଏସବୁ ଭିତରେ ମୋହନ ଶେଷରେ ସେ ବିଧବା ମହିଳାଙ୍କୁ ମଧ୍ୟ ଛାଡ଼ି ନଥିଲେ। ତାକୁ ମଧ୍ୟ ଅନେକ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା। ଯେତେବେଳେ ଗାଁ ଲୋକ ଟୁପୁରୁ ଟାପୁରୁ ହେଇଥିଲେ, ଏ କଥା ଯାଇ ପୁଅ କାନରେ ପୁଣି ଥରେ ପଡ଼ିଥିଲା। ଶେଷରେ ପୁଅ ଆଉ କ'ଣ ବା କରିଥାନ୍ତା? ଯେତେ ଯାହାହେଲେ ବି ସେ ବାପା ଥିଲା। ସେଥିପାଇଁ ପୁଅ ଆଉ ବୋହୂ ଦୁଇ ଜଣ ମିଶିଲେ। ପୁଣି ଥରେ ଗାଁକୁ ଆସି ମୋହନକୁ ନିଜ ସାଙ୍ଗରେ ଧରି ସହରକୁ ନେଇଗଲେ। ସେଇଠି ପୁଅ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ବୋହୂ ଘରେ ରହୁଥିଲା। ଶ୍ୱଶୁର ବୁଢ଼ା ମୋହନ ସେଇଠି ଯାଇ ପୁଅ ସହିତ ରହିବା ଆରମ୍ଭ କରିଥିଲା। କିନ୍ତୁ ମୋହନ ତାର ସେହି ଖରାପ ବୁଦ୍ଧିକୁ ଛାଡ଼ି ନଥିଲା। ଏତେ ସବୁ ପରେ ମଧ୍ୟ, ପୁଅ ଝଗଡ଼ା କରିବା ପରେ ମଧ୍ୟ ମୋହନ ତାର ସେ ପୁରୁଣା ଅଭ୍ୟାସକୁ ସେମିତି ରଖିଥିଲା। ଦିନକର କଥା, ହଠାତ୍ ପୁଅର କୌଣସି ଗୋଟିଏ କାମରେ ସେ 2 ଦିନ ପାଇଁ ବାହାରକୁ ଯିବାକୁ ପଡ଼ିଥିଲା। ସୁନୀତା ଓ ମୋହନ ଏକୁଟିଆ ଘରେ ଥିଲେ, ଯାହାଫଳରେ ସେଦିନ ରାତିରେ ମୋହନ ଆଉ ସମ୍ଭାଳି ପାରିନଥିଲା। ଶେଷରେ ନିଜ ବୋହୂର ହିଁ ସେ ଇଜ୍ଜତ ନେଇଯାଇଥିଲା। ବୋହୂ ବା କ'ଣ କରିପାରିଥାନ୍ତା? ଶ୍ୱଶୁରର ଅତ୍ୟାଚାର ପାଇ ଶେଷରେ କାନ୍ଦି କାନ୍ଦି ସ୍ୱାମୀର ଆସିବା ବାଟକୁ ଅପେକ୍ଷା କରିଥିଲା। ଆଉ ଯେତେବେଳେ ସ୍ୱାମୀ ଆସି ଘରେ ପହଞ୍ଚିଥିଲା, ସୁନୀତା ସବୁତିକ ସତ ସ୍ୱାମୀ ଆଗରେ ଜଣାଇ ଦେଇଥିଲା। ବାସ୍, ସେଇଠି ପୁଅ ବୋହୂ ଯେମିତି ରାଗି ଯାଇଥିଲେ, ଗୋଟେ ଯୋଜନା କରିଥିଲେ। ସେଦିନ ରାତିରେ ଖାଇବାରେ ନିଶା ମିଶାଇ ତାକୁ ଖୁଆଇ ଦେଇଥିଲେ। ଯେତେବେଳେ ମୋହନ ଖାଇସାରି ନିଦରେ ଶୋଇପଡ଼ିଥିଲା ଆଉ ନିଦରୁ ଉଠି ନଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ପୁଅ ବୋହୂ ମିଶିଥିଲେ, ସେଇଠି ବାପାଟାକୁ ମାରି ଦେଇଥିଲେ। ଆଉ ବାପାର ଶବକୁ ଗୋଟିଏ ବସ୍ତା ଭିତରେ ଭର୍ତ୍ତି କରି ତାକୁ ଜଙ୍ଗଲରେ ଫୋପାଡ଼ିବାକୁ ନେଉଥିଲେ। ଯେତେବେଳେ ଗୋଟିଏ ସାଇକେଲରେ ପୁଅ ବୋହୂ ସେ ବସ୍ତାକୁ ଧରି ଯାଉଥିଲେ, ସେତେବେଳେ ହଠାତ୍ ପୋଲିସ ପେଟ୍ରୋଲିଂ କରୁଥିଲା ଆଉ ଦୁଇ ଜଣଙ୍କ ପାଖରେ ଆସି ପହଞ୍ଚି ଯାଇଥିଲା। ବସ୍ତା ଖୋଲିବାକୁ କହିଥିଲା। ଯେତେବେଳେ ପୋଲିସ ବସ୍ତା ଭିତରେ ମୋହନ ଶବକୁ ଦେଖିଥିଲା, ସେତେବେଳେ ପୁଅ ବୋହୂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ବାପାର ଏଇଭଳି କାଣ୍ଡ ପାଇଁ ଶେଷରେ ପୁଅ ବୋହୂ ହିଁ ବାପାକୁ ମାରି ହତ୍ୟା କରିଦେଲେ, ତାକୁ ନେଇ ସାରା ଅଞ୍ଚଳ ଚହଳ ପଡ଼ିଯାଇଥିଲା। ଏବେ ପୁଅ ବୋହୂ ଜେଲରେ ଥିବାବେଳେ ସେ କଳାକର୍ମର ଫଳ ଭୋଗୁଛନ୍ତି। Bureau report, A1 Odia.